झारसुगुड़ा कलेक्टर ऑफिस में सड़क से कोयला परिवहन के संबंध में एक बैठक की गई, जिसमें कलेक्टर, एसपी के साथ साथ फैक्ट्री सब के प्रतिनिधि और विभिन्न ट्रक एसोसिएशन के मालिक मौजूद थे। इस मीटिंग के दौरान प्लांट के प्रतिनिधि ने ट्रक एसोसिएशन के मालिकों से उनके समस्याओं के बारे में बात करके जल्द ही कोई हल निकालने का निर्णय लिया।
ମରିଗଲା ପରେ ଆଉ ଲୋକ ଅଭାବେ ସ୍ୱଭାବ ନଷ୍ଟ, ଅଭାବରେ ଆଉ କବି ସ୍ୱଭାବ ନଥାଏ।
ଆପଣ ଟିକେ ସ୍ୱଭାବ ବିଷୟ କହୁଛି, ଆପଣ କମିଟମେଣ୍ଟ ଦିଅନ୍ତୁ କି ଫ୍ୟୁଚର ହେବନି ହେଲେ।
ତାହେଲେ ହବନି ବୋଲି କଣ ଘର ପୋଡ଼ିଗଲା?
କହିଲେ ସେ କହିଲେ।
ଆପଣ ନାଇଁ ଆସିବା ଆପଣ ଦେଖନ୍ତୁ, ଆପଣ କେତେ ଦିନ ପରେ ଆସିବେ। ବହୁତ ଲୋକଙ୍କର କରୋନା ସମୟରେ ସମାଜରେ ବହୁତ ଲୋକଙ୍କର କ୍ଷତି ହେଇଛି, ଡିଫିକଲ୍ଟି ଫେସ୍ କରୁଛନ୍ତି। ସମସ୍ତେ ଆଡମିନିଷ୍ଟ୍ରେସନର ଦ୍ୱାରସ୍ଥ ହେଉଛନ୍ତି, ତାର ଗୋଟିଏ ପ୍ରପର ପ୍ରୋସିଜର ଆସୁଛି।
ଠିକ ଅଛି।
ବାକି ଆଶା କରିବା କି ଆପଣଙ୍କର ଇସ୍ୟୁ ଯେତେ ସଲ୍ଭ ହେବ। ଏଟା ଗୋଟେ ବିଜନେସର ଇଏ ଚେଞ୍ଜ ହେଇଯାଉଛି, ତାକୁ ଆଡାପ୍ଟ କରିବାର ଅଛି। ପ୍ରଶାସନ ତରଫରୁ ଆପଣମାନଙ୍କୁ ଯେମିତି କଲେକ୍ଟର କହିଲେ, we try to support you on the transition process smooth ହେଇପାରିବ। ସେଥିପାଇଁ ଆଜି ବସିଛୁ ଆମେ। ଆଶା କରିବା କି ବେଟର।
ଆମେ ଦେଖିବା ପରବର୍ତ୍ତୀ ଅବସ୍ଥାରେ। ମୋର largely it depends upon MCL, how quickly you get up your infrastructure so that why the industries who are operating.
କାମ ନାହିଁ, ରେଟ୍ଟା ଫ୍ରି ଅଛି, ତେଣୁକରି ରେଟ୍ ମିଳୁଛି